ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କିଏ ବାହାର କରିଥିଲେ ବାସ୍ତୁଶାସ୍ତ୍ର, କିଏ ଏହାର ଗୁରୁ ଓ କିଏ ଏହାର ଦେବତା, ଏ ବିଷୟରେ ଆପଣମାନେ ଜାଣିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ସଦାସର୍ବଦା ଉଙ୍କି ମାରୁଥିବ, ବାସ୍ତୁ କ'ଣ, ବାସ୍ତୁଙ୍କର ଦେବତା କିଏ, ବାସ୍ତୁଙ୍କର ଜନ୍ମଦାତା କିଏ, 50 ବର୍ଷ ପୂର୍ବ ତଳେ ଏ ବାସ୍ତୁ ଥିଲା କେଉଁଠି, ଏ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଯେଉଁ ଦର୍ଶକ ବନ୍ଧୁ ମୋର ଅଛନ୍ତି, ଯଦି ବାସ୍ତୁଙ୍କ ବିଷୟରେ କିଛି ଜ୍ଞାନ ଥାଏ, ତାହେଲେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଆପଣ ଦେଖିବା ବାରଣ କରାଯାଉଛି। ଯେଉଁମାନେ ବାରମ୍ବାର ପ୍ରଶ୍ନ କରନ୍ତି, ବାସ୍ତୁ ଥିଲା କେଉଁଠି, ବାସ୍ତୁ ଆସିଲା କେଉଁଠି, ବା ବାସ୍ତୁ କେତେବେଳେ, ବାସ୍ତୁ ଦେବତା କିଏ, ଏ ବିଷୟରେ ଯେଉଁମାନେ ବାରମ୍ବାର କୋଶ୍ଚିନ୍ କରନ୍ତି ବା ବାସ୍ତୁକୁ ନେଇ ଯୁକ୍ତି କରନ୍ତି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଭାରତର ଏକ ପ୍ରାଚୀନ ବିଜ୍ଞାନ ଏବଂ କଳା, ଯାହା ଘର ତିଆରି, ଘର ଭିତରର ଆସବାବପତ୍ର ସଜ୍ଜୀକରଣ, ଘର ଭିତରେ ଶକ୍ତିର ପ୍ରଭାବ, ବ୍ୟବସ୍ଥା ଏବଂ ପରିବେଶ ସହିତ ମାନବ ଜୀବନର ସମ୍ପର୍କକୁ କ'ଣ ନା ସନ୍ତୁଳିତ କରିବାରେ ସହାୟକ ହୋଇଥାଏ। ଏହା ସଂସ୍କୃତରେ ବାସ୍ତୁଶାସ୍ତ୍ର ନାମରେ ପରିଚିତ, ଯାହାର ଅର୍ଥ ହେଉଛି ବାସ୍ତୁର ବିଜ୍ଞାନ ବା ଆର୍କିଟେକ୍ଚର ସାଇନ୍ସ। ଜଳ, ଅଗ୍ନି, ବାୟୁ ଓ ଆକାଶ ଯଦି ଆମେ କହିବା, ଏହି ସହିତ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ସହିତ ମିଳିତ ହୋଇ ମାନବ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରଦାନ କରିବାର ଉଦ୍ଦେଶ୍ୟରେ ରଖିଥାଏ। ଏହି ଭିଡ଼ିଓରେ ଆମେ ଜାଣିବା ବାସ୍ତୁଶାସ୍ତ୍ରର ଇତିହାସ, ଉତ୍ପତ୍ତି, ଭାରତୀୟ ପୁରାଣରେ ଏ ସମ୍ପର୍କରେ ଥିବା କାହାଣୀ, ଏହାର ଜନ୍ମସ୍ଥାନ, ଦେବତା ଏବଂ ଜନଙ୍କ ବିଷୟରେ ବିସ୍ତୃତ ଆଲୋଚନା ଆଜି ଆମେ କରିବା। ବାସ୍ତୁଶାସ୍ତ୍ରର ଇତିହାସ, ହିଷ୍ଟ୍ରି ଅଫ୍ ବାସ୍ତୁଶାସ୍ତ୍ର କ'ଣ? ବାସ୍ତୁଶାସ୍ତ୍ର ଇତିହାସ ଅତ୍ୟନ୍ତ ପ୍ରାଚୀନ ଓ ଭାରତୀୟ ସଂସ୍କୃତିର ମୂଳ ସହ ସମାନ୍ତରାଳ ଭାବେ ରହିଛି। ବିଶ୍ୱାସ କରାଯାଏ, ବାସ୍ତୁଶାସ୍ତ୍ରର ଉତ୍ପତ୍ତି ବୈଦିକ ଯୁଗରେ ହୋଇଛି। ଅର୍ଥାତ୍ ଆନୁମାନିକ ଯଦି ଆମେ କହିବା, ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ 500 ଭିତରେ ବାସ୍ତୁଶାସ୍ତ୍ରର ଜନ୍ମ ନେଇଛି। ଯଦିଓ କେତେକ ତଥ୍ୟ ଅନୁସାରେ ଏହା ଖ୍ରୀଷ୍ଟପୂର୍ବ 6000ରୁ ଖ୍ରୀଷ୍ଟପୂର୍ବ 3000 ମଧ୍ୟରେ ଏହାର ଜନ୍ମ ବୋଲି ଅନୁମାନ କରାଯାଏ। ବାସ୍ତୁଶାସ୍ତ୍ର ସମ୍ପର୍କରେ ଭାରତୀୟ ମହାନ ପୁରାଣ ଗ୍ରନ୍ଥ ବେଦ ଗୁଡ଼ିକରେ ଉଲ୍ଲେଖିତ। ବିଶେଷ କରି ଅଥର୍ବ ବେଦର ଏକ ଉପବିଭାଗ ରହିଛି, ଯାହାକୁ ସ୍ଥାପତ୍ୟ ବେଦ ବୋଲି କୁହାଯାଏ। ବୈଦିକ ଗ୍ରନ୍ଥ ଗୁଡ଼ିକରେ ବାସ୍ତୁକୁ ଭବନ ନିର୍ମାଣ ଏକ ଧାର୍ମିକ ଏବଂ ବୈଜ୍ଞାନିକ ବ୍ୟବସ୍ଥା ଭାବରେ ବର୍ଣ୍ଣନା କରାଯାଇଛି, ଯାହା ପରିବେଶ ସହିତ ସନ୍ତୁଳନ ରକ୍ଷା କରି ସୁଖମୟ ଜୀବନ ପ୍ରଦାନ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ଯୁଗରେ ବାସ୍ତୁଶାସ୍ତ୍ର ଆହୁରି ବିକଶିତ ହୋଇଥିଲା। ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ, ଅଗ୍ନି ପୁରାଣ, ଗରୁଡ଼ ପୁରାଣ ଏବଂ ବିଷ୍ଣୁ ପୁରାଣରେ ଏହା ବର୍ଣ୍ଣନା ରହିଛି।
ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ଯେପରିକି ବିଶ୍ୱକର୍ମା ପ୍ରକାଶ, ସମରା ଗଣ ସୂତ୍ରଧାର, କାଶ୍ୟପ ଶିଳ୍ପୀଶାସ୍ତ୍ର, ବୃହତ ସଂହିତା ଏବଂ ପ୍ରମାଣ ମଞ୍ଜରୀରେ ବାସ୍ତୁର ନିୟମ ଗୁଡ଼ିକ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥ ଗୁଡ଼ିକରେ ଭବନର ଡିଜାଇନ, ମାପ, ଭୂମି ପ୍ରସ୍ତୁତି, ସ୍ଥାନ ବ୍ୟବସ୍ଥା ଏବଂ ଜ୍ୟାମିତିକ ନିୟମ ଗୁଡ଼ିକରେ ବିବରଣୀ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତରେ ମନ୍ଦିର, ନଗର ଏବଂ ଗ୍ରାମ ଗୁଡ଼ିକର ନିର୍ମାଣରେ ବାସ୍ତୁଶାସ୍ତ୍ରର ପ୍ରୟୋଗ ହୋଇଥିଲା, ଯାହା ସ୍ୱାସ୍ଥ୍ୟ ଏବଂ ଶାନ୍ତିର ପ୍ରତୀକ ଥିଲା। ମଧ୍ୟଯୁଗରେ ବାସ୍ତୁଶାସ୍ତ୍ର ମନ୍ଦିର ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ରାମାୟଣ ଓ ମହାଭାରତ ଭଳି ମହାକାବ୍ୟରେ ଏହାର ଉଲ୍ଲେଖ ମଧ୍ୟ ରହିଛି, ଯେଉଁଠାରେ ରାମ ଓ କୃଷ୍ଣଙ୍କ ଯୁଗରେ ଭବନ ଗୁଡ଼ିକ ବର୍ଣ୍ଣନା ଦେଖାଯାଇଥାଏ। ଆଧୁନିକ ଯୁଗରେ ବାସ୍ତୁଶାସ୍ତ୍ର ଆର୍କିଟେକ୍ଚର ଏକ ଅଂଶ ହୋଇ ରହିଛି, ଯାହା ଭାରତରେ ଏବଂ ବିଦେଶରେ ମଧ୍ୟ ପ୍ରଚଳିତ ହେଉଛି। ବାସ୍ତୁଶାସ୍ତ୍ରର ଜନ୍ମ ପଛରେ ଭାରତୀୟ ପୁରାଣ କାହାଣୀ କ'ଣ ରହିଛି ନା, ବାସ୍ତୁଶାସ୍ତ୍ର ଉତ୍ପତ୍ତି ଭାରତୀୟ ପୁରାଣରେ ଅନେକ ରୂପକ କାହାଣୀ ସହିତ ଜଡ଼ିତ ଅଛି। ପ୍ରମୁଖ କାହାଣୀ ହେଉଛି ବାସ୍ତୁ ପୁରୁଷର ଉତ୍ପତ୍ତି। ମତ୍ସ୍ୟ ପୁରାଣ, ବୃହତ ସଂହିତା ଏବଂ ଅନ୍ୟାନ୍ୟ ପୁରାଣ ଏହାରେ ବର୍ଣ୍ଣନା ମଧ୍ୟ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏକ ପ୍ରଚଳିତ କାହାଣୀ ଅନୁସାରେ ବ୍ରହ୍ମା ବ୍ରହ୍ମାଣ୍ଡର ସୃଷ୍ଟି କରିବା ପରେ ଏକ ପ୍ରୟୋଗ କରି ଏକ ମହାକାୟ ଜୀବନକୁ ସୃଷ୍ଟି କରିଥିଲେ। ଏହି ଜୀବ ଧୀରେ ଧୀରେ ବଢ଼ି ଆକାଶ ଏବଂ ପୃଥିବୀକୁ ଆବରି ଦେଇଥିଲା, ଯାହା ଫଳରେ ଦେବତାମାନେ ଭୟଭୀତ ହୋଇ ପଡ଼ିଥିଲେ। ଶିବ ଓ ବିଷ୍ଣୁ ବ୍ରହ୍ମାଙ୍କୁ ଏହାର ସମାଧାନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ 45 ଜଣ ଦେବତା ବ୍ରହ୍ମାଙ୍କ ସମେତ ଏହି ଜୀବକୁ ପୃଥିବୀରେ ମୁହଁକୁ ତଳକୁ କରି ଚାପି ଦେଇଥିଲେ। ଏହି ଜୀବ କହିଥିଲେ ଯେ ସେ ବ୍ରହ୍ମାଙ୍କୁ କହିଥିଲେ, ସୃଷ୍ଟି ହୋଇଥିବାରୁ ତାଙ୍କର ସବୁ ଗୁଣ ବ୍ରହ୍ମାଙ୍କର ହୋଇଥାଏ। ବ୍ରହ୍ମା ତାଙ୍କୁ ଅମରତ୍ୱ ପ୍ରଦାନ କରି ବାସ୍ତୁ ପୁରୁଷ ନାମ ଦେଇଥିଲେ ଏବଂ କହିଥିଲେ ଯେ ସମସ୍ତ ଭବନ ନିର୍ମାଣ ତାଙ୍କୁ ପୂଜା କରାଯିବ। କିଏ ନା ବ୍ରହ୍ମଦେବ କହିଥିଲେ। ଏହି କାହାଣୀରେ ବାସ୍ତୁ ପୁରୁଷ ଶରୀର ବିଭିନ୍ନ ଅଙ୍ଗରେ ବିଭିନ୍ନ ଦେବତାଙ୍କର ବାସ ରହିଥାଏ, ଯାହା ବାସ୍ତୁମଣ୍ଡଳର ଆଧାର ଅଟେ। ଅନ୍ୟ ଏକ କାହାଣୀ, ଶିବ ଅନ୍ଧକାସୁରଙ୍କ ନାମକ ଏକ ରାକ୍ଷସ ସହିତ ଯୁଦ୍ଧ କରୁଥିବା ସମୟରେ ତାଙ୍କ ଝାଳରୁ ବାସ୍ତୁ ପୁରୁଷଙ୍କର ଜନ୍ମ ହୋଇଥିଲା। ଏହି କାହାଣୀ ଗୁଡ଼ିକ ବାସ୍ତୁଶାସ୍ତ୍ରକୁ ଧାର୍ମିକ ଓ ବ୍ରହ୍ମାଣ୍ଡ ସନ୍ତୁଳନର ପ୍ରତୀକ ଭାବରେ ଦର୍ଶାଏ। ଏହା ମାନବ ଏବଂ ପ୍ରକୃତି ସମ୍ପର୍କକୁ ବୁଝାଏ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର କେଉଁ ଦେଶରେ ବା କେଉଁ ଦେଶରୁ ଆରମ୍ଭ ହୋଇଥିଲା କି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଉତ୍ପତ୍ତି ଭାରତରେ ହୋଇଥିଲା। ଏହା ପ୍ରାଚୀନ ଭାରତୀୟ ସଭ୍ୟତାର ଏକ ଅଂଶ ଏବଂ ହିନ୍ଦୁ ଧର୍ମର ବୈଦିକ ଗ୍ରନ୍ଥ ଗୁଡ଼ିକରେ ଉଦ୍ଭବ ହୋଇଥିଲା। ଏହାର ମୂଳ ଅନ୍ୟ କୌଣସି ଦେଶରେ ନାହିଁ। ଯଦିଓ ଏହାର ନିୟମ ଗୁଡ଼ିକ ଫେଙ୍ଗସୁଇ, ଚୀନା ବାସ୍ତୁଶାସ୍ତ୍ର ସହିତ କେତେକ ସାମଞ୍ଜସ୍ୟ ରଖିଥାଏ, ଭାରତରେ ଏହା ମନ୍ଦିର, ନଗର ଏବଂ ଘର ନିର୍ମାଣ ପାଇଁ ପ୍ରଚଳିତ ଥିଲା। ତାହେଲେ ବାସ୍ତୁଶାସ୍ତ୍ରର ଦେବତା କି, ଆପଣଙ୍କ ମନରେ ଉଙ୍କି ମାରୁଥିବ ନା? ବାସ୍ତୁଶାସ୍ତ୍ରର ପ୍ରାଧାନ୍ୟ ଦେବତା ହେଉଛନ୍ତି ବାସ୍ତୁ ପୁରୁଷ। ଏହା ଏକ ବ୍ରହ୍ମାଣ୍ଡ ଶକ୍ତିର ପ୍ରତୀକ, ଯାହା ଭବନର ପ୍ରତ୍ୟେକ ସ୍ଥାନରେ ବାସ କରିଥାଏ। ବୈଦିକ ଗ୍ରନ୍ଥରେ ବାସ୍ତୁକୁ ବାସ୍ତୁସ୍ପତି ଭାବରେ ଉଲ୍ଲେଖ କରାଯାଇଛି, ଯାହା ଇନ୍ଦ୍ର ବା ତ୍ରୁଷ୍ଟୁଆ ଦେବତାମାନଙ୍କର କାର୍ପେଣ୍ଟର ସହିତ ଜଡ଼ିତ।
ବାସ୍ତୁ ପୁରୁଷ ଶରୀରରେ 45 ଦେବତାଙ୍କର ବାସ ରହିଥାଏ, ଯାହା ବାସ୍ତୁ ମଣ୍ଡଳର ଆଧାର ବ୍ରହ୍ମା ଏହାର କେନ୍ଦ୍ରରେ ରହିଥାନ୍ତି। ତାହେଲେ ବାସ୍ତୁ ଶାସ୍ତ୍ରର ଜନକ କିଏ? ବାସ୍ତୁ ଶାସ୍ତ୍ରର ଜନକ ବା ଆଦି ପ୍ରବର୍ତ୍ତକ ଭାବରେ ବିଶ୍ୱକର୍ମାକୁ ମାନ୍ୟତା ଦିଆଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱକର୍ମା ହିନ୍ଦୁ ଧର୍ମର ଦିବ୍ୟ ଆର୍କିଟେକ୍ଟ ବା କାରିଗର ଭାବରେ ପରିଚିତ। କେତେକ ସୂତ୍ରରୁ ଜଣାଯାଏ ଯେ ମାମୁନି ମୟମ ମୟଦାନବକୁ ଏହାର ଆଦି ଲେଖକ ବା ସ୍ରଷ୍ଟା ଭାବରେ ଉଲ୍ଲେଖ କରାଯାଏ। ଏହା ଦିବ୍ୟ ଜ୍ଞାନର ଉତ୍ପାଦନ, ଯାହା ବେଦ ଗୁଡ଼ିକରୁ ଆରମ୍ଭ ହୋଇଥିଲା। ଉପସଂହାର: ବାସ୍ତୁଶାସ୍ତ୍ର କେବଳ ଏକ କାରିଗର ବିଜ୍ଞାନ ନୁହେଁ, ବରଂ ଭାରତୀୟ ସଂସ୍କୃତିର ଏକ ଗଭୀର ଧାର୍ମିକ ଏବଂ ଦାର୍ଶନିକ ଅଂଶ। ଏହାର ଇତିହାସରେ ବୈଦିକ ଯୁଗର ଆରମ୍ଭ ହୋଇ ପୁରାଣ ଏବଂ ଆଧୁନିକ ଯୁଗ ପର୍ଯ୍ୟନ୍ତ ବିସ୍ତାରିତ। ପୁରାଣ କାହାଣୀ ଗୁଡ଼ିକ ଏହାକୁ ଏକ ବ୍ରହ୍ମାଣ୍ଡିକ ସନ୍ତୁଳନର ପ୍ରତୀକ କରିଥାଏ। ଭାରତର ଉତ୍ପନ୍ନ ହୋଇଥିବା ଏହି ବିଜ୍ଞାନ ଆଜି ମଧ୍ୟ ପ୍ରାସଙ୍ଗିକ ଏବଂ ମାନବ ଜୀବନକୁ ସମୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା ଦର୍ଶାଏ ଯେ ପ୍ରାଚୀନ ଭାରତୀୟ ଜ୍ଞାନ କେବେ ଗଭୀର ଏବଂ ସମାୟତତା। ପ୍ରିୟ ଦର୍ଶକ ବନ୍ଧୁ, କିଛି କିଛି ଆପଣମାନେ ଜାଣିପାରିଲେ ବାସ୍ତୁ ଦେବତା କିଏ, ବାସ୍ତୁର ଜନକ କିଏ, ବାସ୍ତୁ ଶାସ୍ତ୍ର କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ବା କେଉଁ ଦେଶରୁ ଆରମ୍ଭ ହୋଇଥିଲା, ସେ ବିଷୟରେ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ଏହି ବାସ୍ତୁ ବିଷୟରେ ଆମେ ଆପଣଙ୍କ ପାଇଁ ନେଇକିନି ଭଲ ଭଲ କଥା ଆସିବୁ। ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।